ଦେଖ ମୁଁ ତାକୁ କେମିତି ସିଧା କରୁଛି। ଆସିଗଲେ କି IPS ସାହେବା? ଆସନ୍ତୁ ଆସନ୍ତୁ। ଘର ଲୋକଙ୍କ ପାଇଁ କିଛି ଚିନ୍ତା ଅଛି ନା ଦିନ ରାତି କେବଳ ଦେଶ ମାତୃତାର ସେବାରେ ବୁଡ଼ି ରହୁଛନ୍ତି ଆପଣ? ଏମିତି ଏଡ଼େ ଏଡ଼େ ଆଖିରେ ଚାହିଁଛୁ କ'ଣ? ସନ୍ଧ୍ୟାବେଳେ ଆଜି ଟିଫିନ୍ ମିଳିଲା ନା ଚା? ରାତିରେ ଆଜି ଡିନର ମିଳିବ ନା ଭୋକରେ ଶୋଇବାକୁ ପଡ଼ିବ ସେ କଥା ବି କହିଦେ। ଆରେ ରେ, ମୋ କଥାର ଉତ୍ତର ନ ଦେଇ ସିଧା ଏଠୁ ଚାଲିଯିବାକୁ ବସିଛୁ? ମୋ କଥା ଛାଡ଼, ମୁଁ ତ ତୋ ଆଖିକୁ ଦେଖାଯାଉନି, କିନ୍ତୁ ତୋ ଶାଶୁ ଏଠି ବସିଛି, ତା ପାଇଁ ତୋର କିଛି ଖାତିରି ଅଛି ନା ନାହିଁ? ନା IPS ହବୁ ବୋଲି ସେତିକି ବି ପୋଡ଼ିକି ଖାଇଦେଲୁଣି।
ମାମାଙ୍କୁ ତାଙ୍କ ଖାଇବା ଆଉ ତାଙ୍କ ମେଡ଼ିସିନ ଠିକ୍ ସମୟରେ ମିଳିଛି। ଆପଣ ତାଙ୍କୁ ପଚାରି ବୁଝିପାରନ୍ତି।
ଦେଖିଲୁ ତ ମାୟା, ଶୁଣିଲୁ ତ କେମିତି ଏ ବୋହୂକୁ ଟଲେଟ୍ କରୁଛୁ? ସିଧା ମୁହେଁ ମୁହେଁ ଜବାବ ଦଉଛି।
ଛାଡ଼ ନା ଦିଦି, ପ୍ଲିଜ୍ ତୁ ଚୁପ୍ ରହ।
ଆରେ ପୋଲିସ ବର୍ଦ୍ଦି ପିନ୍ଧିବାର ସ୍ୱପ୍ନ ଦେଖୁଛି ଇଏ, କେମିତି ତୁ ଚୁପ୍ ରହିବା କଥା କହୁଛୁ?
ତ ଅସୁବିଧା କ'ଣ ହେଲା ଏଠି? ପଲ୍ଲବୀ IPS ହେବେ, ମୋତେ ତ ତାଙ୍କ ନିଷ୍ପତ୍ତି ଉପରେ ଗର୍ବ ଲାଗୁଛି।
ମତେ ବି ପଲ୍ଲବୀ ପାଇଁ ଗର୍ବ ଲାଗୁଛି।
ଦେଖିଲୁ ତ ମାୟା, କ'ଣ କହୁଥିଲି ମୁଁ? ଘର ଗୋଟା ଯାକ ସମସ୍ତଙ୍କୁ ହାତ କରିସାରିଲାଣି ଇଏ। ଆରେ ଟିକିଏ ତ ମୁଣ୍ଡକୁ ବୁଦ୍ଧି ଆଣେ ଆଦର୍ଶ। ଯୋଉ ମହାପାତ୍ର ଖାନଦାନ ନିଜ କମ୍ପାନୀରେ ଶହ ଶହ ଏମ୍ପ୍ଲୟି ମାନଙ୍କୁ ଚାକିରି ଦଉଛି ଆଉ ସେମାନଙ୍କ ପରିବାର ପୋଷୁଛି, ସେଇ ମହାପାତ୍ର ଖାନଦାନର ବୋହୂ ଯାଇ କେଇଟା ଟଙ୍କା ପାଇଁ ଗୁଣ୍ଡା ବଦମାସଙ୍କ ସହିତ ଲଢ଼ିବ, ନେତା ମନ୍ତ୍ରୀଙ୍କର ଚମଚାଗିରି କରିବ? କ'ଣ କହିବେ ଲୋକ?
କ'ଣ କହିବି? ଭାରତର ସବୁଠାରୁ ପ୍ରେଷ୍ଟିଜିୟସ୍ ଚାକିରି ହେଉଛି ଇଣ୍ଡିଆନ୍ ପୋଲିସ ସର୍ଭିସ। ଲୋକେ ବର୍ଦ୍ଦି ପିନ୍ଧିଲେ ଗର୍ବ ଅନୁଭବ କରନ୍ତି। କାହିଁ କାହିଁ ଗୁଣ୍ଡା ବଦମାସ ପ୍ୟାଣ୍ଟରେ ପରିସ୍ରା କରି ପକାନ୍ତି ସଚୋଟ ପୋଲିସ ଅଫିସର ସାମ୍ନାରେ ଦେଖିଲେ। ଆପଣ କହୁଛନ୍ତି ଲୋକେ କହିବେ? କୋଉ ଲୋକେ କହିବେ ରୁବି ଦିଦି? ଯେଉଁମାନେ ଘରେ ବସି ହଜବେଣ୍ଡ ପଇସାରେ ଅଏସ କରୁଛନ୍ତି, ସେଇ ହାଇ ସୋସାଇଟିର ସ୍ତ୍ରୀ ଲୋକମାନେ କହିବେ?